ଆଜି ଆମେ ଏକ ପବିତ୍ର ପୀଠରେ ଏରସମା ସଚେତନ ନାଗରିକ ମଞ୍ଚର ତରଫରୁ ଏକାଠି ହେଇଛେ। ଏଠି ଉପସ୍ଥିତ ଅଛନ୍ତି ଏରସମା ସଚେତନ ନାଗରିକ ମଞ୍ଚର ଆମର ମୁରବୀମାନେ, ସଂଗଠନର ଉପଦେଷ୍ଟାମାନେ, ସମ୍ମାନୀୟ ସଭାପତି, ସମ୍ପାଦକ, ବିଭିନ୍ନ ପଞ୍ଚାୟତରୁ ଏଠି ଉପସ୍ଥିତ ଅଛନ୍ତି ଆମର ସାନ ଭାଇମାନେ, ଯୁବକମାନେ। ସଭାପତିଙ୍କର ଅନୁମତି ଅଳ୍ପ ସମୟ ଭିତରେ ଆମେ କହିବା, ଏଇଟା ବି ଉଚିତ। ମୁଁ ଦୁଇ ତିନିଟା ଜିନିଷ ଖାଲି କହିବା ପାଇଁ ଚାହିଁବି। ମୁଁ ଏରସମା ସଚେତନ ନାଗରିକ ମଞ୍ଚ ସହିତ କାହିଁକି ଯୋଡ଼ି ହେଇଛି ଏବଂ ଏରସମା ସଚେତନ ନାଗରିକ ମଞ୍ଚ ଠାରୁ କ'ଣ ଆଶା କରୁଛି, ଏ ଦୁଇଟା ବିଷୟ କଥା କହିବା ପାଇଁ ଚାହିଁବି। କୁହାଯାଏ ଅଧିକାର ଓ କର୍ତ୍ତବ୍ୟ ପରସ୍ପର ପରିପୂରକ। ମୁଁ ଭାବେ ଯତିପାଦ ପଡ଼ୁଛି ବୋଲି ଆଗ ଅଧିକାର କୁହାହେଇଛି, ପରେ କୁହାହେଇଛି କର୍ତ୍ତବ୍ୟ। କିନ୍ତୁ ମୁଁ ପ୍ରକୃତରେ କର୍ତ୍ତବ୍ୟ ଓ ଅଧିକାର ପରସ୍ପର ପରିପୂରକ। ଆଗ କର୍ତ୍ତବ୍ୟ, ପରେ ହେଉଛି ଅଧିକାର। କିନ୍ତୁ ଯତିପାଦ ପଡ଼ୁଛି ବୋଲି ଆମେ ସବୁବେଳେ କହୁଛେ ଅଧିକାର ଆଉ କର୍ତ୍ତବ୍ୟ ପରସ୍ପର ପରିପୂରକ। ଅର୍ଥାତ୍ ଆମେ ଯଦି ଗଛ ଟିକେ ଲଗେଇବା, ତାହେଲେ ଗଛଟା ବଢ଼ିବ, ତାହେଲେ ଯାଇ ଆମେ ସେ ଯେଉଁ କର୍ତ୍ତବ୍ୟଟା କଲେ ଗଛଟା ବଢ଼ିବ, ତାହେଲେ ପତ୍ର, ଫଳ, ଫୁଲ ଆମକୁ ଦେବ, ତାମାନେ ଆମକୁ ଅଧିକାର ମିଳିବ। ଯଦି ଆମେ କର୍ତ୍ତବ୍ୟ କିଛି କରୁନେ, ତାହେଲେ ଆମକୁ ଅଧିକାର ମିଳିବାର କିଛି ଚାନ୍ସ ବୋଧେ ନାହିଁ। ତେଣୁ ଆମେ ଏଇ ଯେଉଁ ଏରସମା ସଚେତନ ନାଗରିକ ମଞ୍ଚ ଏରସମା ବ୍ଲକ ପାଇଁ ତାର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ତାର କର୍ତ୍ତବ୍ୟ କରୁଛି ବୋଲି ମୁଁ ପରିଲକ୍ଷିତ କରିପାରିଥିଲି। ସେଥିପାଇଁ ଏରସମା ସଚେତନ ନାଗରିକ ମଞ୍ଚ ସହିତ ମୁଁ ଯୋଡ଼ି ହେଇଥିଲି। କର୍ତ୍ତବ୍ୟ କ'ଣ, ମୁଁ ଏଇଟା ଆଉ ଟିକେ ଅଧିକ ଚାହୁଁଛି ଯେ ଆମେ କର୍ତ୍ତବ୍ୟ କ'ଣ କରିବାର ଦରକାର ଅଛି ବୋଲି ମୁଁ ଭାବୁଛି ଆମ ଏ ଏରସମା ଅଞ୍ଚଳ ପାଇଁ। ଆମେ ଯୁବକମାନେ ବା ଏରସମା ସଚେତନ ନାଗରିକ ମଞ୍ଚ ଏକ ଅଣରାଜନୈତିକ ସଂଗଠନ, ଯେ ଜାତି, ଧର୍ମ, ଦଳର ଉର୍ଦ୍ଧ୍ୱରେ ରହି ଏରସମାର ସ୍ୱାଭିମାନ, ଏରସମାର ଉନ୍ନତି, ଏରସମାର ଉନ୍ନତି ପାଇଁ କଥା ଚିନ୍ତା କରିବା ଏ ସଂଗଠନ ଚିନ୍ତା କରୁଛି। ଯଦି ଆମେ କର୍ତ୍ତବ୍ୟ କଥା ଚିନ୍ତା କରିବା, ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେବି ଯେ ପ୍ରକୃତରେ ବାସ୍ତବରେ ଏଇ ଯେଉଁ ସମସ୍ୟା ଏବେ ଚାଲିଛି, ମୁଁ ଭାବେ ଶିକ୍ଷା ହିଁ ସମାଧାନ। ଶିକ୍ଷା, ଆମେ ଯଦି ପାଠ ପଢ଼ୁଛେ, ସଂସ୍କାର ଶିଖୁଛେ, ତାହେଲେ ଆମ ସମାଜ ପାଇଁ କ'ଣ କରିବାର ଅଛି ଆମେ ଅଟୋମେଟିକ୍ ଜାଣିପାରିବା ନିଜେ। ଗତକାଲି ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶରେ ସାରା ଓଡ଼ିଶାରେ ଗୋଟିଏ ଦିନରେ ପ୍ରତ୍ୟେକ ସ୍କୁଲରେ ଅଭିଭାବକ ଏବଂ ଅଭିଭାବକମାନଙ୍କର ଯେଉଁ ଆମର କମିଟି ଅଛି, ସେ କମିଟିକୁ ନେଇକରି ପ୍ରତ୍ୟେକ ସ୍କୁଲରେ ସଭା ଥିଲା। ଯଦି ଅନୁଧ୍ୟାନ କରିବା, ଦେଖାଯାଏ ଯେ ଅତି ନଗଣ୍ୟତା ଭାବରେ ଅଭିଭାବକମାନେ ସେଥିରେ ଯୋଗ ଦେଇଛନ୍ତି। ଆମେ ଆଉ ଆମ ପିଲାମାନଙ୍କ ବିଷୟରେ ଚିନ୍ତା କରୁନେ। ଏଇ କଥାଟା କହିବାର କଥା ହେଉଛି ଯେ ଏରସମା ସଚେତନ ନାଗରିକ ମଞ୍ଚ ଏଇ ଜାଗାରେ କାମ କରୁ, ମୁଁ ଆଶା କରୁଛି କେଉଁ ଜାଗାରେ କାମ କରୁ ନା, ଆମର କଥା ହେଉଛି ଆମେ କେମିତି ଆମ କର୍ତ୍ତବ୍ୟ କରିବା ସହିତ ଆମ ଅଞ୍ଚଳର ଲୋକମାନେ କେମିତି ତାଙ୍କ କର୍ତ୍ତବ୍ୟ କରିପାରିବେ, ସେଥିପାଇଁ ଅଧିକ ସଂଗଠନ ଜାଗ୍ରତ ହେବ, ପ୍ରେରିତ କରିବ, ଏ କାମଟା ଆମେ କେମିତି କରିପାରିବା। ଆଜି ସ୍କୁଲରେ ସଭା ହେଲା, ସମସ୍ତ ଅଭିଭାବକମାନେ ସ୍କୁଲ ଯାଆନ୍ତୁ, ପିଲା କେମିତି ସେଠି ଗୁଣାତ୍ମକ ଶିକ୍ଷା ପାଇବେ, ସେଠି କେମିତି ଶୃଙ୍ଖଳିତ ସଂସ୍କାର ପାଇବେ, ସେଥିପାଇଁ ଆମକୁ ଆମ ଅଭିଭାବକମାନଙ୍କୁ ଆଉ ଥରେ କେଉଁଠି ନା କେଉଁଠି ଆମେ ସମସ୍ତେ ଶୋଇଛେ, ସେଇଟାକୁ ଆମକୁ ସମସ୍ତଙ୍କୁ ଜାଗ୍ରତ କରିବା ପାଇଁ ପଡ଼ିବ। ଓ ସେ ଜାଗ୍ରତର କ'ଣ କରିବା ପାଇଁ ତାର ମାନେ ସେ ଯେଉଁ ନୌକାର ଗୋଟେ କାତଟାକୁ ଆମକୁ ସମସ୍ତଙ୍କୁ ଏଇ ଯେଉଁ ସଚେତନ ନାଗରିକ ମଞ୍ଚକୁ ଧରିବା ପାଇଁ ପଡ଼ିବ। ଆମେ ଦ୍ୱିତୀୟ କଥା ଯଦି ଆମେ ଯିବା କହିବା ପାଇଁ, ତାହେଲେ ଦେଖନ୍ତୁ, ଆଜିକା ତାରିଖରେ ଏଇ ନିକଟ ଅତୀତରେ ଆମ ଏରସମାରେ ଜନଶୁଣାଣି ହେଇଥିଲା। ଆଜି ଜନଶୁଣାଣି ବି ଗାଁ ଗଣ୍ଡାରେ ପହଞ୍ଚି ପାରୁନାହିଁ। ତାର ବି ରାଜନୈତିକ ଇଚ୍ଛା ଶକ୍ତି ଅଛି, ଆମେ ସିଆଡ଼କୁ କମ୍ପ୍ଲିଟଲି ଯିବାନି। ଆମେ କୌଣସି ଦଳରୁ ଏଠି ସମସ୍ତେ ଅଛେ। ମୁଁ ଏ କଥାକୁ ଯିବି ସେଇଠି ଯେ ଆମେ ଆଜି ଯେଉଁଠି ଅଛି, ଯେତେବେଳେ ଜନଶୁଣାଣି ହେଉଛି, ଜନଶୁଣାଣିକୁ ଗାଁ ଗାଁରେ ଆମ ପିଲାମାନେ, ଆମ ସଂଗଠନ ପହଞ୍ଚାନ୍ତୁ। ବ୍ୟକ୍ତିଗତ ସ୍ତରରେ ଯେଉଁମାନଙ୍କର ଅସୁବିଧା ଅଛି, ସାମାଜିକ ସ୍ତରରେ ଯେଉଁମାନଙ୍କର ଅସୁବିଧା ଅଛି, ସମସ୍ତେ ଯାଇ ଜନଶୁଣାଣିରେ ପହଞ୍ଚନ୍ତୁ। ଏରସମାରେ ବ୍ଲକ ସ୍ତରରେ ହେଉଛି, ଯେମିତି ତୃତୀୟ ସୋମବାର, ପ୍ରତ୍ୟେକ ତୃତୀୟ ସୋମବାର କଲେକ୍ଟରେଟ୍ରେ ହେଉଛି। ତେଣୁ ଲୋକମାନଙ୍କ କତିରେ ଖବର ପହଞ୍ଚାନ୍ତୁ, ସେମାନେ ଯାଆନ୍ତୁ। ପଲ୍ଲୀ ସଭା ହେଉଛି, ଗ୍ରାମ ସଭା ହେଉଛି, ପଲ୍ଲୀ ସଭାକୁ ଗ୍ରାମ ସଭାକୁ ଆଉ ଲୋକ ଯାଉନାହାନ୍ତି। ଆମେ କେବଳ ଆମର ଅଧିକାର କଥା, ମୋ କହିବାର କଥା ହେଉଛି ଆମେ କେବଳ ଆମ ଅଧିକାର ଖୋଜୁଛେ, ଆମ କର୍ତ୍ତବ୍ୟ କରୁନେ। ଗ୍ରାମ ସଭାକୁ, ପଲ୍ଲୀ ସଭାକୁ ଲୋକ ଯିବେ ନାହିଁ। ଲୋକ କେମିତି ଯିବେ ତାର ଅଧିକ ତାର ନିର୍ଣ୍ଣାୟକ ଭୂମିକା ଅବଲମ୍ବନ କରୁ ନାଗରିକ ବିକାଶ, ଯେଉଁ ଆମର ସଚେତନ ନାଗରିକ ମଞ୍ଚ, ଏରସମା ସଚେତନ ନାଗରିକ ମଞ୍ଚ। ଲୋକ ପଲ୍ଲୀ ସଭା, ଗ୍ରାମ ସଭାକୁ ଯାଆନ୍ତୁ, ଲୋକ ବିଦ୍ୟାଳୟରେ ମିଟିଂ ହେଲେ ବିଦ୍ୟାଳୟକୁ ଯାଆନ୍ତୁ, ଲୋକ ଅଧିକ ମାତ୍ରାରେ କର୍ତ୍ତବ୍ୟ ଆମେ କେମିତି କରିବା। ମୋର ଏ ବିଚାର ହେଉଛି ଆମେ କେମିତି କର୍ତ୍ତବ୍ୟ କରିବା। ଆଉ ଗୋଟେ କଥା କହିବା ପାଇଁ ଚାହିଁବି ଯେ ଆମେ ଯେତେବେଳେ କର୍ତ୍ତବ୍ୟ କଥା ଚିନ୍ତା କରୁଛେ, ସେତେବେଳେ ଆମେ ସମସ୍ତେ ଯଦି କର୍ତ୍ତବ୍ୟ କଲା ବେଳକୁ ସବୁ ଜାକି ହେଇଯିବା, ତାହେଲେ ଅଧିକାର ଖୋଜିଲେ ଆମକୁ ମିଳିବନି। ମୋ ଭାବନାରେ ଆମେ କେବେ ଆମକୁ ସେଟାକୁ ମିଳିବନି। ତେଣୁ ମୁଁ ଏରସମା ସଚେତନ ନାଗରିକ ମଞ୍ଚର ଯେ ସଭାପତି, ସମ୍ପାଦକ ଅଛନ୍ତି ଆଉ ଅନ୍ୟ ମୁରବୀମାନେ ଅଛନ୍ତି, ମୁଁ ମଧ୍ୟ ସଂଗଠନ ସହିତ ଅଛି। ମୁଁ ଅନୁରୋଧ କରିବି ବ୍ୟକ୍ତିଗତ ଭାବରେ ଯେ ଆମେ ସଂଗଠନ କେମିତି ଆମ କର୍ତ୍ତବ୍ୟ କରିପାରିବା। ଆମ କର୍ତ୍ତବ୍ୟ ଯଦି କରିପାରିବା, ତାହେଲେ ଆମ ଲୋକମାନଙ୍କୁ ଯେଉଁ ରହିଛି, ଆମର ଯେଉଁ ସାଧାରଣ ଲୋକମାନେ ଅଛନ୍ତି, ଆମେ ପୂର୍ବରୁ ଗତ ଥର ଯେଉଁ ଜନଶୁଣାଣି ହେଲା ଏରସମାରେ, ଆମର କଥା ଉଠିଥିଲା ଯେ ଆମର ପ୍ରତ୍ୟେକ ଆମ ଏରସମା ବ୍ଲକର ପ୍ରତ୍ୟେକ ଜାଗାରେ ଅଧିକାଂଶ ଡିଲରମାନେ ପ୍ରତ୍ୟେକ କାର୍ଡ଼ ପିଛା 2 କିଲୋରୁ 3 କିଲୋ ଚାଉଳ କାଟୁଛନ୍ତି। କାହା ଚାଉଳ କାଟୁଛନ୍ତି? ଏ ସାଧାରଣ ଲୋକଙ୍କର ଚାଉଳ କଟା ହେଉଛି। କାହିଁ କଟା ହେବ ଚାଉଳ? ସରକାର ତ କହୁଛନ୍ତି ଆମେ 100 କିଲୋକୁ 100 କିଲୋ ଦେଉଛୁ, ଲୋକଙ୍କ ଭିତରେ ତ 100 କିଲୋ 100 କିଲୋ ଆସି ପହଞ୍ଚିବ। ତାହେଲେ ମାନେ ପିସି ମଧ୍ୟ ଚାଉଳରୁ, ମାନେ ବିପିଏଲ୍ ଚାଉଳରୁ ବି ମଧ୍ୟ ପିସି ସଂଶ୍ଳିଷ୍ଟ ଅଛି। ରାସ୍ତାରେ ବି ପିସି ରହିଲା, ଅନ୍ୟାନ୍ୟ ବଡ଼ ବଡ଼ କାମରେ ପିସି ରହିଲା। ହଉ, ଠିକ୍ ଅଛି, କ'ଣ ପାଇଁ ଗୋଟେ ପିସି ରହୁଛି ଆମେ ବୋଧେ କେହି ବୁଝିପାରୁନୁ କ'ଣ ପାଇଁ ବା ଆମେ କ'ଣ ହେଇଛି ଆମେ ଜାଣିନି, କିନ୍ତୁ ଏ ଚାଉଳରେ ବି ମଧ୍ୟ ପିସି ରହିବ। ଅର୍ଥାତ ଆମ ଲୋକ କେଉଁଠି ନା କେଉଁଠି ସଚେତନର ଅଭାବ ଅଛନ୍ତି। ଲୋକଙ୍କୁ ପାଖରେ ତାଙ୍କର କର୍ତ୍ତବ୍ୟ କରିବା ପାଇଁ, ତାଙ୍କୁ ଅଧିକ ସଚେତନ କରିବା ପାଇଁ ଏକ ପ୍ରମୁଖ ସଂଗଠନ ଭାବରେ ଏରସମା ସଚେତନ ନାଗରିକ ମଞ୍ଚ ତାର କର୍ତ୍ତବ୍ୟ ପ୍ରତିପାଦନ କରୁ। ମୁଁ ଏଇଟା ଅଧିକ ଭାବରେ ଏରସମା ସଚେତନ ନାଗରିକ ମଞ୍ଚ ଠାରୁ ଆଶା କରୁଛି। ଦ୍ୱିତୀୟ କଥାକୁ ଯିବା। ଆମେ ଅଧିକାର କଥା ଯେତେବେଳେ ଚିନ୍ତା କରିବା, ଯେତେବେଳେ ଆମ ଆଗରେ କେତେ ଗୁଡ଼ିଏ କାମ ଅଛି, ଯେଉଁ କାମ ଆମେ ଯଦି ଅଧିକାର, ନିଜର ଅଧିକାର କଥା ଆମେ ଚିନ୍ତା କରୁଛେ, ତାହେଲେ ଆମ କ'ଣ ହେଉଛି ନା ଆମେ ଆଜି ଅଧିକାରଟାକୁ କେଉଁଠି ମାରି ଦିଆଯାଉଛି। ଆମେ ଏଇଠି ଯେତେ ଜଣ ଯୁବକମାନେ ବସିଛେ, ମୁଁ ଏଇ କଥାଟା କହିକିରି ରହିବି। ମୁଁ ଭାବେ ଭାରତବର୍ଷ ସେତିକିବେଳେ ସଠିକ୍ ଜାଗାରେ ପହଞ୍ଚିବ, ଆମ ଓଡ଼ିଶା ସଠିକ୍ ଜାଗାରେ ପହଞ୍ଚିବ, ଆମ ଗାଁ ଓ ସମାଜ ସଠିକ୍ ଜାଗାରେ ପହଞ୍ଚିବ, ଆମେ ସମସ୍ତେ ଯେତେବେଳେ ଆମର ଭୋଟକୁ ଆମ ଭାରତ ପାଇଁ, ଆମ ଓଡ଼ିଶା ପାଇଁ, ଆମ ସମାଜ ପାଇଁ ସମର୍ପିତ କରିବା, କୌଣସି ରାଜନୈତିକ ନେତୃତ୍ୱ ବା ରାଜନୈତିକ ଦଳକୁ ସମର୍ପିତ କରିବା ନାହିଁ। ଆମେ କୌଣସି ରାଜନୈତିକ ଦଳ ମାଧ୍ୟମରେ ଭୋଟ ଦେବା ନିଶ୍ଚିତ। ଆମେ କାହାକୁ ଗୋଟେ ଶେଷ ମୁହୂର୍ତ୍ତରେ ଆମକୁ ବିଚାର କରିକିରି ଆମକୁ କୌଣସି ରାଜନୈତିକ ନେତୃତ୍ୱ ବା ରାଜନୈତିକ ଦଳ ମାଧ୍ୟମରେ ଭାରତବର୍ଷକୁ ଭୋଟ ଦେବା ପାଇଁ ପଡ଼ିବ। କିନ୍ତୁ ଆମେ ଯଦି କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ନେତୃତ୍ୱ ପାଖରେ, ରାଜନୈତିକ ଦଳ ପାଖରେ ଆମେ ବିକ୍ରି ହେଇଯିବା, ତାହେଲେ ଆମେ ସବୁଦିନ ପାଇଁ ଆମ ଅଧିକାର ହରାଇ ବସିବା। ଆମ ଅଧିକାର ପାଇଁ ଆମେ ଭଏସ ଉଠେଇ ପାରିବା ନାହିଁ, ସ୍ୱର ଉଠେଇ ପାରିବା ନାହିଁ। ମୋର ବ୍ୟକ୍ତିଗତ ବିଚାର, ଆମେ ଉଠେଇ ପାରିବା ନାହିଁ କେବେ। କାହିଁକି ନା ଆମେ ସେଇ ଯେଉଁ ରାଜନୈତିକ ନେତୃତ୍ୱ ଯିଏ ଅଛନ୍ତି, ସେ ଯାହା କହିବେ ସେ। ଆଜି ଯାକେ ଦେଖିଛନ୍ତି କୌଣସି ଦଳ ଭିତରେ ତାଙ୍କର ଦଳୀୟ ଲୋକ, କୌଣସି ଦଳ ଭିତରେ କୌଣସି ଦଳୀୟ ଲୋକ ଦଳ ଏଗନେଷ୍ଟରେ ବଡ଼ ଅଧିକାରକୁ ନେଇ ଭଏସ ରାଇଜ୍ କରିବା ଯେତେବେଳେ ଭୁଲ ହେଉଛି, କେତେବେଳେ ଭଏସ ରାଇଜ୍ କରିବା କେତେବେଳେ ଆମେ ଦେଖିପାରୁଛେ? କାହିଁକି ଦେଖିପାରୁନେ? ଯଦି କୌଣସି ଦଳର ଗୋଟେ ଲୋକ ଅନୁଭବ କରୁଛି ଯେ ତା ଭିତରେ ଅନୀତି ହେଉଛି, ତାହେଲେ ସେ କାହିଁକି ସେଠି ସ୍ୱର ଉତ୍ତୋଳନ କରିବ ନାହିଁ? ଯଦି ଦଳ ଭିତରେ ଆଗୁଆ ଲୋକ ତାର ଦଳ ବିରୁଦ୍ଧରେ ଭୁଲ ହେଲା ବେଳକୁ ସ୍ୱର ଉତ୍ତୋଳନ କରିପାରୁନାହିଁ, ତାହେଲେ ଆମେ ଯଦି କୌଣସି ନେତୃତ୍ୱ ପାଖରେ ମୁଣ୍ଡ ବିକିବା, କୌଣସି ଦଳ ପାଖରେ ମୁଣ୍ଡ ବିକିବା, ତାହେଲେ ଆମେ କେବେ ଭାରତବର୍ଷକୁ ଭଲ ପାଉନେ, ଆମେ କେବେ ଆମ ଓଡ଼ିଶାକୁ ଭଲ ପାଉନେ, ଆମେ କେବେ ଆମ ସମାଜକୁ ଭଲ ପାଉନେ। ଏଇଟା ପ୍ରମାଣିତ ହେଉଛି। ତେଣୁ ମୁଁ ଏଇ ଅଧିକାର କଥା ଉଠେଇଲା ବେଳେ କହିବି, ଆମର କୌଣସି ରାଜନୈତିକ ଦଳର ନେତୃତ୍ୱ, କୌଣସି ରାଜନୈତିକ ଦଳ ଆମ ଭୋଟକୁ ବିକ୍ରି ଆମେ ତାଙ୍କୁ ନ ଦେଇକିରି ଆମେ ଭାରତବର୍ଷକୁ, ଆମ ଓଡ଼ିଶା ପାଇଁ, ଆମ ସମାଜ ପାଇଁ ଆମ ଭୋଟକୁ ସମର୍ପିତ କରିବା, ତାହେଲେ ମୁଁ ଭାବୁଛି ଧୀରେ ଧୀରେ ଆମ ଅଧିକାର ଆମେ ପାଇବା। ଏ କଥାକୁ ଆଉ ଅଧିକ ନ ଲମ୍ବେଇକିରି ମୁଁ କହିବା ପାଇଁ ଚାହିଁବି, ଏଇ ଯେଉଁ ଯୁବ ସ୍ୱାଭିମାନ ସମାବେଶ ଏରସମା, ମୋ କତିରେ ଯେତିକି ଖବର ଅଛି, ଏରସମାର ବିଭିନ୍ନ ଜାଗାରେ ଆଜି ଯେମିତି ଏଇ ପବିତ୍ର ପୀଠରେ ହେଉଛି, ପାଖାପାଖି 5-7 ଜାଗାରେ ଏଇ ଛୋଟ ଛୋଟ କାର୍ଯ୍ୟକ୍ରମ ହେଇସାରିଲା ପରେ ପାଖାପାଖି ବୋଧହୁଏ ମୋତେ ଯେତିକି ଲାଗୁଛି ଯେ ଏଇଟା କିଛି ନିର୍ଣ୍ଣୟ ହେଇନି, ଆମ ସମସ୍ତଙ୍କର ନିର୍ଣ୍ଣୟ ବୋଧହୁଏ ଆମେ ଏଇ ଯେଉଁ ୱିଣ୍ଟର ଆସୁଛି, ଏ ୱିଣ୍ଟରରେ ଆମର ଏକ ବ୍ଲକ ସ୍ତରୀୟ ସମାବେଶ, ଆକ୍ଚୁଆଲି ଯୁବ ସ୍ୱାଭିମାନ ସମାବେଶ ସେଇଦିନ ଆମେ କହିବା। ଏଇ ଯେଉଁ ଛୋଟ ଛୋଟ ସ୍ୱାଭିମାନ ସମାବେଶ ମାଧ୍ୟମରେ ଆମେ ଏରସମା ସ୍ତରରେ ସମସ୍ତେ ଏକାଠି ହେବା ଏବଂ ଆଉ ଅନ୍ୟ ଜାଗାରେ ଯେଉଁଠି ହେବ, ଯଦି ଆପଣମାନଙ୍କର ଆଜି ବିଚାର ଦିଅନ୍ତୁ। ମୁଁ ଆଜି 42 ବର୍ଷ ଭିତରେ ପହଞ୍ଚିଛି। କେତେ ଗୁଡ଼ିଏ 5 ବର୍ଷ ବ୍ୟବଧାନରେ କେତେ ଗୁଡ଼ିଏ ଭୋଟ ଦେଇଛୁ, ବିଭିନ୍ନ ସମୟରେ ବିଭିନ୍ନ ଦଳ ପାଇଁ ବି ଭୋଟ ଦେଇଛୁ। ମୁଁ ଆଜି ଆସିକିରି ଏଇଠି ପହଞ୍ଚିଛି, ଆପଣମାନଙ୍କ କତିରେ ଖୋଲା ଉଚ୍ଚା ଗଳାରେ ମତ ରଖିବା ପାଇଁ ଚାହୁଁଛି, ରଖୁଛି ବି ମଧ୍ୟ, ଯେ କୌଣସି ରାଜନୈତିକ ଦଳ ପାଖରେ ଆମେ ମୁଣ୍ଡ ସେ କଥା ମନ ହୁଏ ନାହିଁ। ଯଦି ଆମେ ଭାରତକୁ ଭଲ ପାଉଛେ, ଯଦି ଆମେ ଓଡ଼ିଶାକୁ ଭଲ ପାଉଛେ, ଯଦି ଆମେ ସମାଜର ସମୃଦ୍ଧି ଚାହୁଁଛେ, ତାହେଲେ ଭାରତର ନାଗରିକମାନେ ସମ୍ପୂର୍ଣ୍ଣ ସ୍ୱାଧୀନ ରହିବା ଆବଶ୍ୟକ। ଯେତେବେଳେ ଅନୁଭବ ହେବ ଯେ ଏଇ ଦଳ ମାଧ୍ୟମରେ ମୁଁ ଭାରତବର୍ଷର ସ୍ୱାର୍ଥ ଲାଭ କରିବି, ସେଇ ଦଳକୁ ହିଁ ଭୋଟ ଦେବା, ସେଇ ବ୍ୟକ୍ତିକୁ ହିଁ ଭୋଟ ଦେବା। ସଚେତନ ନାଗରିକ ମଞ୍ଚ କୌଣସି ରାଜନୈତିକ ଦଳର ବିରୋଧ ନୁହଁ। ଆମେ ଏକ ସୁସ୍ଥ ସମାଜ ଏବଂ ଆମର ଯେଉଁ କର୍ତ୍ତବ୍ୟ ଅଧିକାର କଥା ଉଠାଉଛେ, ସେ କର୍ତ୍ତବ୍ୟ ଆଉ ଅଧିକାରକୁ ପୂରଣ କରିବା ପାଇଁ ଆମର ଯେଉଁ କର୍ତ୍ତବ୍ୟ ଅଛି, ସେ କର୍ତ୍ତବ୍ୟକୁ ଆମେ ପ୍ରତିପାଦନ କରିବା କଥା ଆମେ ଏ ବିଚାର ପଡ଼ିଛି। ଏଇ ବିଚାରରେ ମୁଁ ମୋର ମତାମତ ରଖୁଛି ଏବଂ ସବୁ ଭାଇମାନଙ୍କୁ ଅନୁରୋଧ କରୁଛି ଯେ ଏରସମା ସଚେତନ ନାଗରିକ ମଞ୍ଚକୁ ଆମକୁ ସମସ୍ତଙ୍କୁ ମିଳିମିଶିକିରି ଆମ ଏରସମା ବ୍ଲକର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ଅଳ୍ପ ଅଳ୍ପ ସମୟ ସମସ୍ତେ ଦେବା, ଆମର ବିଚାର ବି ସେଥିରେ ଦେବା। ଇଏ କାହାର ବ୍ୟକ୍ତିଗତ ବିଚାରରେ ଚାଲୁନାହିଁ, ଇଏ ସମସ୍ତଙ୍କ ବିଚାର। ମୁଁ ଯେ ଏଇଟା କହିଲି, ମୋ ବିଚାରରେ ଏରସମା ସଚେତନ ନାଗରିକ ମଞ୍ଚକୁ ମାନିନେବ। ସମସ୍ତଙ୍କର ବିଚାର ଯେତେବେଳେ ସର୍ବସମ୍ମତି କ୍ରମେ ଗୃହୀତ ହେବ, ସେଇ ବିଚାରକୁ ନେଇକରି ଏରସମା ସଚେତନ ନାଗରିକ ମଞ୍ଚ ଆଗକୁ ବଢ଼ୁଛି। ଆମେ ସମସ୍ତେ ଏରସମା ସଚେତନ ନାଗରିକ ମଞ୍ଚର ହାତ ମୁଠାକୁ ଟାଣ କରିବା। ଆମେ ସମସ୍ତେ ଯେତେ ଗୁଡ଼ିଏ।